ଚିଙ୍ଗୁଡ଼ି ଗନ୍ଧରେ ଅସ୍ତବ୍ୟସ୍ତ ଗ୍ରାମବାସୀ। ଚିଙ୍ଗୁଡ଼ି ପ୍ରସେଶିଂ ଫ୍ୟାକ୍ଟ୍ରିକୁ କରିଲେ ବିରୋଧ। ଏବେ କମ୍ପାନୀ ଫାଟକ ସମ୍ମୁଖରେ ଦେଖାଦେଇଛି ଉତ୍ତେଜନା। ଖନ୍ତାପଡ଼ା ଥାନା ଭଗତପୁର ନୋଟନଭ ବାୟୋସାଇନ୍ସ ପ୍ରାଇଭେଟ ଲିମିଟେଡ୍ ଫାଟକ ସମ୍ମୁଖରେ ଏଭଳି ଉତ୍ତେଜନା ଦେଖିବାକୁ ମିଳିଛି। କମ୍ପାନୀ ଭିତରେ ମହିଳା ଭଙ୍ଗାରୁଜା କରୁଥିବାର ଦୃଶ୍ୟ ବି ଦେଖିବାକୁ ମିଳିଛି। ତେବେ ଚିଙ୍ଗୁଡ଼ି ପ୍ରସେଶିଂ ଫ୍ୟାକ୍ଟ୍ରିରୁ ଅତ୍ୟଧିକ ଦୁର୍ଗନ୍ଧ ହେଉଥିବା ନେଇ ତିନୋଟି ଗ୍ରାମ ପଞ୍ଚାୟତର ସ୍ୱୟଂ ସହାୟତା ଗୋଷ୍ଠୀର ଶତାଧିକ ମହିଳାମାନେ ଏଭଳି ଫାଟକ ସମ୍ମୁଖରେ ହୋହାଲା ଭଙ୍ଗାରୁଜା କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି।
ଆମେ ସାର୍ ପ୍ରୋବ୍ଲେମ ହଉଛି ନା, ଗନ୍ଧ ହଉଛି, ମାନେ ମଣିଷ ରହିପାରୁନାହାନ୍ତି। ହାର୍ଟ ପେସେଣ୍ଟଙ୍କର ବି ଜୀବନ ଚାଲିଯାଉଛି ଏଥିରେ। ଯେଉଁମାନଙ୍କର ଏସିଡ୍ ବି ଅଛି ସେମାନେ ବି ମରିଯାଉଛନ୍ତି ଏଥିରେ। ପିଲା ଛୁଆଙ୍କୁ ବି ଯାଦୁ କାଛୁ କୁଣ୍ଡିଆ ସେସବୁ ବି ହଉଛି।
କି ଫ୍ୟାକ୍ଟ୍ରି ହେଇଛି ତମର?
ଗୋରୁ ଗାଈ ଛେଳି ମାନେ ମଣିଷ ପାଣି ବି ପିଇ ପାରୁନାହାନ୍ତି।
କି ଫ୍ୟାକ୍ଟ୍ରି ହଉଛି କି ବିରୋଧ କରୁଛ?
ଫାଷ୍ଟ ଚିଙ୍ଗୁଡ଼ି ଫାଷ୍ଟ ଆମକୁ କହିଲେ କଣ କି ମେଡିସିନ ଫ୍ୟାକ୍ଟ୍ରି ହବ, ତାପରେ ପୁଣି କହିଲେ ନା ଜୈବିକ ସାର ତିଆରି ହବ। ଏବେ କଣ ଚିଙ୍ଗୁଡ଼ି ମୁଣ୍ଡ ଚିଙ୍ଗୁଡ଼ି ଲାଞ୍ଜ ଆଣିକି କଣ ସବୁ କରୁଛନ୍ତି। ଗାଁକୁ ପୁରା ଗାଁରେ ଆମେ ରହିପାରୁନୁ ସାର୍।
କେତେବେଳୁ ଆଇଲଣି?
ଆମେ ସକାଳେ 7ଟା ବେଳୁ ଆସିଲୁ, 12ଟା ବାଜିଲା।
କଣ ଚାହୁଁଛ?
କଣ ଚାହୁଁଛ କଣ?
ଆମେ ସାର୍ ଫ୍ୟାକ୍ଟ୍ରି ବନ୍ଦ ହଉ, ଆମେ ଫ୍ୟାକ୍ଟ୍ରି ବନ୍ଦ ହଉ, ଫ୍ୟାକ୍ଟ୍ରି ବନ୍ଦ ହେଲେ ସବୁ ସମସ୍ୟାର ସମାଧାନ।
ତେବେ ଭଗତପୁର ନୋଟନୋଭୋ ବାୟୋସାଇନ୍ସ ପ୍ରାଇଭେଟ ଲିମିଟେଡର କର୍ମଚାରୀମାନେ ଗୌତମଙ୍କୁ ମାଡ଼ ଦେଇ ବାନ୍ଧିଲେ। କମ୍ପାନୀକୁ ବିରୋଧ କରି ଭଗତପୁର ସାହାଳିଆକୁ ସଂଯୋଗ କରୁଥିବା ରାସ୍ତାକୁ ଜେସିବିରେ ତାଡ଼ିଦେଲେ ଗାଁ ଲୋକେ। ପୁଲିସ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରୁଥିବା ସୂଚନା ମିଳିଛି।
ଆମର ହେଇଛି ଯେ 3 ମାସ ପୂର୍ବରୁ, 6 ମାସ କି ବର୍ଷେ ପୂର୍ବରୁ ଗୋଟେ କମ୍ପାନୀ ଆସି କହିଲା, ଗାଁର ମିଟିଂ କଲା, ଆମେ ଏଇଟା ମେଡିସିନ କମ୍ପାନୀ କରିବା। ଗାଁରେ ମିଟିଂ କରି ସାରିଲା ପରେ ପୁଣି କଲେକ୍ଟର କତୁ ସେ ପାରମିଶନ ଆଣିକି ତାର କମ୍ପାନୀ କଲା। ଆମର କିଛି ଅଭିଯୋଗ ନାହିଁ, କାରଣ ମେଡିସିନ ଫ୍ୟାକ୍ଟ୍ରି ହବ, ଆମରି ଦେଶର ଉନ୍ନତି ହବ, ଆମ ଗାଁ ମାନର ଉନ୍ନତି ହବ, ଆମ ରାଜ୍ୟର ଉନ୍ନତି ହବ। ତେଣୁ କରିକି 3 ମାସ ପୂର୍ବରୁ ଯେତେବେଳେ ଚିଙ୍ଗିଡ଼ିର ଗ୍ୟାସ ଆସିଲା, ଚିଙ୍ଗିଡ଼ିର ଯେତେବେଳେ ଗ୍ୟାସ ଆସିଲା, ଆମେ ସବୁଠୁ ଚିଙ୍ଗିଡ଼ି ଗ୍ୟାସ ଯେତେବେଳେ ଆସିଲା, ଆମେ କମ୍ପାନୀକି ଜଣେଇଲୁ, ଆପଣ ତ ମେଡିସିନ ଫ୍ୟାକ୍ଟ୍ରି କରୁଥିଲେ, ଏଠି କଣ ପାଇଁ କରୁଛନ୍ତି ଚିଙ୍ଗିଡ଼ି ଏ ଗ୍ୟାସ କଣ? ଏବେ ବି ସୁଦ୍ଧା ଦେଖିବ ଚାଲନ୍ତୁ, ମୁଣ୍ଡ ଶୁଖା ହେଇଛି, ଗ୍ୟାସ ଯାଉଛି, ଡେଙ୍ଗୁ ମ୍ୟାଲେରିଆ ସବୁ ମାନେ ବିଭିନ୍ନ ପ୍ରକାରର ହାର୍ଟ ପେସେଣ୍ଟ ବି ମରିଗଲେଣି।
ବାହାନଗାରୁ ରଞ୍ଜିତ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.